ନାଇଁ, ଆପଣ ଯେମିତି ଜାଣିନାହାନ୍ତି, ସେମିତି ଆମେ ମଧ୍ୟ ଜାଣିନାହୁଁ। ଏଇଟା ହଠାତ୍ କିନି ହେଇଛି ସେସନ, 5 ଦିନିଆ ସେସନ, ସ୍ପେଶାଲ ସେସନ କରାଯାଇଛି। ଆଉ କୌଣସି ତା ବିଷୟରେ ଡିଟେଲ୍ସ ନାହିଁ। ଯେମିତି ସେସନ ଆଗରୁ ବିଲ୍ସ ଗୁଡାକ ଲିଷ୍ଟ ହେଇଥାଏ, ସେଗୁଡ଼ା ବି ଏଥିରେ ନାହିଁ। ତେଣୁ ଏକ୍ଜାକ୍ଟଲି କ'ଣ ଡିସିସନ ହବ ଜଣା ନାହିଁ। ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ପ୍ରହ୍ଲାଦ ଯୋଶୀ, ସେ ଯୋଉ ଟ୍ୱିଟ୍ କରିଛନ୍ତି, ସେଥିରେ ଲେଖିଛନ୍ତି ଫ୍ରୁଟଫୁଲ ଡିସ୍କସନ ହବ ବୋଲି ଆଶା କରାଯାଉ। କିନ୍ତୁ କୋଉ ଏଜେଣ୍ଡା ଉପରେ ସେଟା କିଛି ଜଣା ନାହିଁ, ଲେଖା ହେଇନାହିଁ ସେଥିରେ। ଆପଣ ଯେମିତି ଯେତିକି ଜାଣିଛନ୍ତି ଇନଫର୍ମେସନ, ଆମ ପାଖେ ବି ସେତିକି ଇନଫର୍ମେସନ। ନାଇଁ, one state one nation one election ଏ ବିଷୟରେ ବହୁତ ଦିନ ହେଲା ଡିସ୍କସନ ଚାଲିଛି, ଆପଣମାନେ ଜାଣନ୍ତି। ସେଥିରେ ଆମର ବହୁତ ପ୍ରକାରର କମିଟି ଆଗରୁ ବି ବସିକି ତା ଭିତରେ ତର୍ଜମା କରିଛନ୍ତି, ସଜେସନ ଦେଇଛନ୍ତି, ରେକମେଣ୍ଡେସନ ଦେଇଛନ୍ତି। ଆଉ ଏବେ ଏଇଟା ଯୋଉ କରିଛନ୍ତି, ସେଟା ସରକାର ହିଁ ଜାଣିଥିବେ କଣ ପାଇଁ ଏଇଟା ସେଟଅପ୍ କରିଛନ୍ତି। ଆଉ ଯାହା ଆମେ ପେପରରେ ପଢିବା କଥା, ଏକ୍ଜାକ୍ଟଲି କଣ ହେଇଛି, କଣ କରିବେ, କିଭଳି ପ୍ରକାରର ଯଦି ବି ବିଲ୍ ଆସେ କଣ ହବ, ସେଇଟା ଜାଣିଲେ ସିନା ତା ଉପରେ କିଛି ମନ୍ତବ୍ୟ ଦେଇହବ। ତେଣୁ ଏବେ ମୁଁ ଭାବୁଛି କି ଯାହା କରିଛନ୍ତି, ଏଇଟା ବହୁତ ଦିନରେ ଚାଲିଥିଲା ଡିସ୍କସନ, କିନ୍ତୁ ୱେଦର ଏଇଟା is indicative of early election, ତା ଉପରେ ଏବେ କହିବା ବହୁତ ଡିଫିକଲ୍ଟ।
ମମତା ବାନାର୍ଜୀ, ନୀତିଶ କୁମାର କହୁଛନ୍ତି ମୋଦି ଆର୍ଲି ଇଲେକ୍ସନ କରେଇ ପାରନ୍ତି ନଭେମ୍ବରରେ ଯୋଉ ପାଞ୍ଚଟା ଷ୍ଟେଟ୍ ସହିତ।
ସେଇଟା ସେମାନଙ୍କର ମନ୍ତବ୍ୟ। ଆମର ମନ୍ତବ୍ୟ ଆମେ ଦେଖିଲା ପରେ, ଜାଣିଲା ପରେ, ଡିଟେଲ୍ସ ଜାଣିଲା ପରେ ହିଁ କହିବାକୁ ଅଛି।
ୱାନ୍ ନେସନ ୱାନ୍ ଇଲେକ୍ସନ ବିଜେପିର ଷ୍ଟାଣ୍ଡ ନା ପୁରା ଆସିଲା ପରେ ଆପଣ କହିବେ?
ଆପଣ ଯାହା କହିଲେ କି ଆଗ ମାନେ ଗୋଟେ କଣ ଡିଜାଇନ ହଉଛି, କିଭଳି ଭାବେ, ଏଇଟା ଗୋଟେ କମ୍ପ୍ଲେକ୍ସ ଇସ୍ୟୁ। ଏଥିରେ ବହୁତ କନଷ୍ଟିଟ୍ୟୁସନାଲ ଇସ୍ୟୁ ଇନଭଲ୍ଭ ଅଛି, ଆଉ କେତେ ଗୋଟେ ଭଲେଣ୍ଟାରୀ ଜିନିଷ କରିବା ପାଇଁ ପଡିପାରେ। ତେଣୁ ଏଇସବୁ ବିଷୟରେ ବିଲ୍ ଆସିଲେ ହିଁ ଜଣା ପଡିପାରିବ, କିମ୍ବା ରିପୋର୍ଟ ଗୋଟେ କିଛି ଯଦି ୱାନ୍ କମାଣ୍ଡ ସିକ୍ସ ମ୍ୟାନ୍ କମିଟିର ଯଦି ଆସିବ, ତାହେଲେ ଜଣା ପଡିବ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ ସ୍ପେଶାଲ ସେସନ ଆସିବା ଯାଏଁ, ଆଉ ତାପରେ ଜଣା ପଡିବ କି କିଭଳି ଭାବରେ କଣ ଏ ଉପରେ ସରକାରଙ୍କର କଣ ଅଛି, ମାନେ କେନ୍ଦ୍ର ସରକାରଙ୍କର ଆ ଉପରେ କଣ କି ପ୍ରକାରର ଭ୍ୟୁ ନିଆ ହଉଛି। ତାପରେ ଏଇଟା ସରକାରଙ୍କର କି ପାର୍ଟିର କଣ, ସେଟା କିଛି ଜଣା ନାହିଁ ଆକ୍ଚୁଆଲି।